ଚମକୁଛି ଦିଲ୍ଲୀ, ଝଲସି ଯାଉଛି ବିଶ୍ୱବାସୀଙ୍କ ଆଖି। ଭାରତ ମଣ୍ଡପମରେ ଏକାଠି ହୋଇଛନ୍ତି ବିଶ୍ୱର ବହୁ ବଡ଼ ବଡ଼ ନେତା। ସାଜସଜ୍ଜା ଯେମିତି, ସୁରକ୍ଷା ବ୍ୟବସ୍ଥା ବି ସେମିତି। ଶନିବାର ଆରମ୍ଭ ହୋଇଛି ଜି-20 ଶିଖର ସମ୍ମିଳନୀ। ବିଶ୍ୱର 20 ଅର୍ଥ ବ୍ୟବସ୍ଥାର ବରିଷ୍ଠ ନେତା ଏକାଠି ବିଶ୍ୱ ସମସ୍ୟାର ମନ୍ଥନ କରିବେ। ଦୁଇଦିନିଆ ଏହି ସମ୍ମିଳନୀକୁ ବିଶ୍ୱ ନେତାଙ୍କୁ ସ୍ୱାଗତ କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ଏ ଶିଖର ସମ୍ମିଳନୀକୁ ନେଇ ଏକ ବର୍ଷ ପୂର୍ବରୁ ଭାରତ ସରକାରଙ୍କ ପକ୍ଷରୁ ଚାଲିଥିଲା ପ୍ରସ୍ତୁତି। ଏ ସମ୍ମିଳନୀରେ ମୁଖ୍ୟ ଏଜେଣ୍ଡା ରହିବ ଜଳବାୟୁ ପରିବର୍ତ୍ତନ, ଋଣ, ଖାଦ୍ୟ ସୁରକ୍ଷା, ସ୍ଥିରତା ଏବଂ ଜିଓ ପଲିଟିକାଲ ଉତ୍ତେଜନା ଉପରେ ଚର୍ଚ୍ଚା। ଏବର୍ଷ ଜି-20 ସମ୍ମିଳନୀର ଥିମ୍ ରଖିଛି ଭାରତ, One Earth, One Family, One Future। 80 ଦଶକ ପରେ ଏକ ବଡ଼ ସୁଯୋଗ ମିଳିଛି, ଯେଉଁଠି ବିଶ୍ୱର ସବୁ ଶକ୍ତିଶାଳୀ ନେତା ଏକାଠି ହୋଇଛନ୍ତି। ଦିଲ୍ଲୀର ଭାରତ ମଣ୍ଡପମରେ ଏ ସମ୍ମିଳନୀର ଆୟୋଜନ କରାଯାଇଛି। ହେଲେ ସାରା ଦିଲ୍ଲୀ ଚମକୁଛି। ଏ ସମ୍ମିଳନୀ ପାଇଁ ଦିଲ୍ଲୀର ପ୍ରାୟ 35 କିଲୋମିଟର ଇଲାକାରେ ଲାଗିଛି 5000 ସିସିଟିଭି। ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଏବଂ 50,000ରୁ ଅଧିକ ସୁରକ୍ଷାକର୍ମୀ ରାଜଧାନୀକୁ ଜଗିଛନ୍ତି। ଡଗ୍ ସ୍କ୍ୱାଡ୍ ଏବଂ ଘୋଡ଼ା ସବାର ପୋଲିସ ସହାୟତାରେ ଜି-20 ସମ୍ମିଳନୀ ଉପରେ କଡ଼ା ନଜର ରଖିବ। ମାଟିରୁ ଆକାଶ, ଆଲୋକରୁ ପବନ, 35 କିଲୋମିଟର ମଧ୍ୟରେ ଯେଉଁଠି କିଛି ବି ବିପଦର ଆଶଙ୍କା ରହିଛି, ସବୁ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଗୋଟିଏ ପରେ ଗୋଟିଏ ନେତା ପହଞ୍ଚୁଥିଲେ ଭାରତ ମଣ୍ଡପମରେ। କୋଣାର୍କ ଚକ ସମ୍ମୁଖରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିଥିଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ ମଣ୍ଡପମରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବାଇଡେନଙ୍କୁ ଦେଖାଇଥିଲେ କୋଣାର୍କ ଚକ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କୋଣାର୍କ ଚକ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପରେ ପରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ଏବଂ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଥିଲେ। ସେହିପରି ବ୍ରିଟେନ ରାଷ୍ଟ୍ର ମୁଖ୍ୟ ଋଷି ସୁନକ, ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ, ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ, ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ଭାରତ ମଣ୍ଡପମରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।